ଦେଖିବାକୁ ଅବିକଳ ଚିତାବାଘ ଭଳି, ହେଲେ ସେ ବାଘ ନୁହେଁ, ବିଲେଇଟାଏ। ଖାଲି ବିଲେଇ ନୁହେଁ, ତାକୁ ଶିକାରୀ ବିଲେଇ କୁହାଯାଏ। ନଦୀରେ ପାଣି ଭିତରେ ପଶି ଶିକାର କରୁଥିବା ବେଳେ କ୍ୟାମେରାରେ କଏଦ ହେଲା ଏହି ଶିକାରୀ ବିଲେଇର ଦୃଶ୍ୟ। ଚିତାବାଘ ପରି ଦେଖାଯାଉଥିବା ଏହି ବିରଳ ପ୍ରଜାତିର ବିଲେଇର ନାଁ ହେଉଛି ଫିସିଂ କ୍ୟାଟ୍। ନଦୀରୁ ମାଛ ଶିକାର କରି ଖାଉଥିବାରୁ ଏ ବିଲେଇକୁ ଫିସିଂ କ୍ୟାଟ୍ ବୋଲି କୁହାଯାଏ। ଶାରୀରିକ ଗଠନ ଦୃଷ୍ଟିରୁ ଏହି ପ୍ରଜାତିର ବିଲେଇମାନେ ସାଧାରଣ ବିଲେଇଠୁ 2 ଗୁଣା ବଡ଼ ଆକାରର ହୋଇଥାନ୍ତି। ଆମେ ଜାଣିଛେ ବିଲେଇମାନେ ସାଧାରଣତଃ ପାଣିକୁ ଯାଆନ୍ତି ନାହିଁ, କିନ୍ତୁ ପାଣିରୁ ମାଛ ଶିକାର କରି ନିଜ ପେଟ ପୋଷିବା ହିଁ ଏହି ପ୍ରଜାତିର ବିଲେଇଙ୍କ ବିଶେଷତ୍ୱ। କୁହାଯାଉଛି ଯେ ଏହି ଦୁର୍ଲଭ ପ୍ରଜାତିର ବିଲେଇ ପ୍ରଥମ ଥର ପାଇଁ କ୍ୟାମେରାରେ କଏଦ ହୋଇଛି। ମଧ୍ୟପ୍ରଦେଶର ପନ୍ନା ଟାଇଗର ରିଜର୍ଭରେ ଲାଗିଥିବା କ୍ୟାମେରା ମାଧ୍ୟମରେ ଏହି ଫିସିଂ କ୍ୟାଟ୍କୁ ଦେଖିବାକୁ ମିଳିଛି। ଫଳରେ ପନ୍ନା ଟାଇଗର ରିଜର୍ଭରେ ଏଭଳି ପ୍ରଜାତିର ବିଲେଇ ରହୁଛନ୍ତି ବୋଲି ଫଟୋରୁ ପ୍ରମାଣିତ ହୋଇଛି। ବିଲୁପ୍ତ ପ୍ରାୟ ଏହି ଫିସିଂ କ୍ୟାଟ୍ ପନ୍ନା ଟାଇଗର ରିଜର୍ଭର କେନ୍ ନଦୀ ପାଖରେ ବାସ କରନ୍ତି ବୋଲି କୁହାଯାଏ। ସୂଚନାଯୋଗ୍ୟ, ଭାରତୀୟ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972ର ଅନୁସୂଚୀ 1 ଅନୁଯାୟୀ ଫିସିଂ କ୍ୟାଟ୍ର ଶିକାର କରିବା ନିଷେଧ ଅଟେ। ହେଲେ ବିଶ୍ୱରେ ଦିନକୁ ଦିନ ଫିସିଂ କ୍ୟାଟ୍ ପ୍ରଜାତି ଦ୍ରୁତ ଗତିରେ ଲୋପ ପାଇବାରେ ଲାଗୁଛି। ତେଣୁ ଆର୍ଦ୍ରଭୂମିରେ ବାସ କରୁଥିବା ଏହି ପ୍ରଜାତିର ବିଲେଇମାନଙ୍କୁ ବିଲୁପ୍ତ ପ୍ରାଣୀଙ୍କ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ ଟାଇଗର ରିଜର୍ଭର ନିର୍ଦ୍ଦେଶକ ଉତ୍ତମ କୁମାର ଶର୍ମା କହିଛନ୍ତି ଯେ ମଧ୍ୟପ୍ରଦେଶର ପନ୍ନା ଟାଇଗର ରିଜର୍ଭରେ ଫିସିଂ କ୍ୟାଟ୍ର ପ୍ରାକୃତିକ ବାସସ୍ଥାନ ଜଣାପଡ଼ିଛି, ଯାହାକି ଏକ ଖୁସି ଖବର ସହ ଜାତୀୟ ଖବର ମଧ୍ୟ। ଦ୍ରୁତଗତିରେ ଲୋପ ପାଉଥିବା ଏହି ବିରଳ ପ୍ରଜାତିର ବିଲେଇଙ୍କ ଉପରେ ଆଗ୍ରହ ଥିବା ଜୀବବିଜ୍ଞାନୀମାନେ ପନ୍ନା ଟାଇଗର ରିଜର୍ଭରେ ନିଜର ଅନୁସନ୍ଧାନ ଓ ଅଧ୍ୟୟନ କରିପାରିବେ ବୋଲି ଅନୁମତି ଦିଆଯାଇଛି। ଏହାସହ ସେ କହିଛନ୍ତି, ପନ୍ନା ଟାଇଗର ରିଜର୍ଭର ମଗରା ଡବାରୀଠାରୁ ପିପଟୋଲ ଇଲାକା ପର୍ଯ୍ୟନ୍ତ ଫିସିଂ କ୍ୟାଟ୍ଙ୍କ ପାଇଁ ଅନୁକୂଳ ପରିବେଶ, କାରଣ ସେଠାକାର ଜଳବାୟୁ ଓ ପରିବେଶ ମତ୍ସ୍ୟଜୀବୀଙ୍କ ପାଇଁ ବେଶ୍ ଉଦ୍ଦିଷ୍ଟ। ଜଙ୍ଗଲୀ ପ୍ରାଣୀଙ୍କ ଉପସ୍ଥିତି ଓ ସେମାନଙ୍କର ଗତିବିଧି ଉପରେ ନଜର ରଖିବା ସହିତ ସେମାନଙ୍କ ବିଷୟରେ ଜାଣିବା ପାଇଁ ଟାଇଗର ରିଜର୍ଭର ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଯାଇଛି। ପନ୍ନା ଟାଇଗର ରିଜର୍ଭ ମଝିରେ କେନ୍ ନଦୀ ପ୍ରବାହିତ ହେଉଥିବାରୁ ସେଠାରେ ଫିସିଂ କ୍ୟାଟ୍ ରହୁଥିବାର ସମ୍ଭାବନା ରହିଛି। ସମଗ୍ର କେନ୍ଦ୍ରୀୟ ଭାରତରେ ମଧ୍ୟ ପ୍ରଥମ ଥର ପାଇଁ ଏହି ବିଲେଇର ଫଟୋ କଏଦ ହୋଇଛି। ପୂର୍ବରୁ ମଧ୍ୟପ୍ରଦେଶର କେଉଁଠି ବି ଫିସିଂ କ୍ୟାଟ୍ର ଫଟୋ ପ୍ରମାଣ ମିଳିନଥିଲା। ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶର ପନ୍ନା ଟାଇଗର ରିଜର୍ଭରେ ଏହି ପ୍ରଜାତିର ଫଟୋ ପ୍ରମାଣିତ ହୋଇଥିବାରୁ ଏହା ରାଜ୍ୟ ପାଇଁ ଗର୍ବର ବିଷୟ ପାଲଟିଛି। Bureau report, Abhay news Odisha.